ଓଡ଼ିଆ ଟେକ୍ନିକାଲ ଗୁରୁଜୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଦବାନ୍ତୁ ଆଉ ଦେଖନ୍ତୁ ସବୁ ନୂଆ ନୂଆ ଟେକ୍ ଭିଡ଼ିଓ ସର୍ବପ୍ରଥମେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଓଡ଼ିଆ ଗୁରୁଜୀ ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଜି ଗୋଟେ ଫ୍ୟାକ୍ଟ କହିବି। ଆପଣ ଜାଣିଛନ୍ତି କି ଚାଇନା ମୋବାଇଲ ଏତେ ଶସ୍ତା କାହିଁକି? ଜାଣନ୍ତୁ ଏହାର ବଡ଼ କାରଣ। ଚାଇନାକୁ ମୋବାଇଲ ବନାଇବାକୁ କେତେ ପଇସା ଲାଗିଥାଏ? ଏହିସବୁ ପ୍ରଶ୍ନ ଉତ୍ତର ଖୋଜିବା ପାଇଁ ଏହି ଭିଡ଼ିଓ ଦେଖନ୍ତୁ। ଆପଣ ଜାଣିଥିବେ କି ଏବେ ଚାଇନାର ଜିନିଷକୁ ବହିଷ୍କାର କରିବା କଥା ନେଇ ସବୁଆଡ଼େ ଚର୍ଚ୍ଚା ଚାଲିଛି। ଯେଉଁ ଚାଇନା ଜିନିଷକୁ ନେଇ ଆମେ ସ୍ୱର ଉତ୍ତୋଳନ କରୁଛୁ, ସେଇ ଚାଇନା ମୋବାଇଲରୁ ହିଁ ଉଠାଉଛୁ। ଯଦି ଜନସଂଖ୍ୟାର ହିସାବ କରିବା, ପାଖାପାଖି ଭାରତର 70% ଲୋକ ଚାଇନା ମୋବାଇଲ ବ୍ୟବହାର କରୁଛନ୍ତି। ଆଜି ମୁଁ ଏହି ବିଷୟରେ ଆଲୋଚନା କରିବି କାହିଁକି ଚାଇନା ମାର୍କେଟ ଏତେ ହାଇ ଅଟେ ଏବଂ କାରଣ କ'ଣ ବହୁତ ସଂଖ୍ୟାରେ ଲୋକ ଚାଇନା ଜିନିଷ ବ୍ୟବହାର କରିବା ପାଇଁ ବାଧ୍ୟ ହେଉଛନ୍ତି। ଯେବେ ମୋବାଇଲ କିଣିବାର ସମୟ ଆସେ, ଆମେ ସର୍ବପ୍ରଥମେ ସାଓମିର ଯେମିତି MI ହେଇଗଲା, ନହେଲେ ରିଏଲମି ହେଇଗଲା, ଓପୋ, ଭିଭୋ, ୱାନ୍ପ୍ଲସ୍ ଭଳି ବ୍ରାଣ୍ଡକୁ ଖୋଜିଥାଉ। ଏହା ଆମେ ସମସ୍ତେ ମାନୁ କି ସବୁଠାରୁ ଏହିସବୁ ମୋବାଇଲ ଶସ୍ତା। ଆମ ଦେଶରେ କମ୍ ଦାମରେ ଫୋନ୍ର ସୁବିଧା ମିଳିବ ନାହିଁ। ଆପଲ୍, ସ୍ୟାମସଙ୍ଗ ଭଳି ଫୋନ୍ କିଣିବା ପାଇଁ ପକେଟରେ ପଇସା ନଥାଏ। ଏହି କାରଣ ଲାଗି ଲୋକମାନେ ସେହି ଫୋନ୍ କିଣିବା ପାଇଁ ବହୁତ ଇଚ୍ଛୁକ ଥାନ୍ତି। ଯେବେଠୁ PM Modi ଆତ୍ମନିର୍ଭରଶୀଳ କଥା କହିଛନ୍ତି, ଚାଇନା ଲଗାତାର ଆମ ଦେଶରେ ଆକ୍ରମଣ କରିଚାଲିଛି। ସେଥିପାଇଁ ଆମେ ସବୁ ହଠାତ୍ ଜାଗ୍ରତ ହୋଇଯାଇଛୁ। ଚାଇନାର ଜିନିଷ ଯେଉଁଭଳି ମାର୍କେଟରେ ବହୁତ ଜୋରସୋର ଚାଲିଛି, ଏଥିରେ ବେଶୀ ମାତ୍ରାରେ ଆମେ ବି ଦାୟୀ ଅଛୁ। କାରଣ 2014ରେ ଚାଇନାର ମୋବାଇଲ ଫୋନ୍ ଭାରତରେ ଆସିଥିଲା, କିନ୍ତୁ ଏହା ପୂର୍ବରୁ ଚାଇନାର ମୋବାଇଲ ଭାରତରେ ବ୍ୟବହାର କରୁଥିଲେ। କିନ୍ତୁ ସବୁଠୁ ଆଣ୍ଡ୍ରଏଡ଼୍ ଏବଂ ସ୍ମାର୍ଟଫୋନ୍ ଆସିଲା, ସେବେଠୁ ଚାଇନିଜ୍ ଫୋନ୍ ଭାରତରେ ସବୁଠାରୁ ବେଶୀ ବ୍ୟବହାର ହେଲା। ମାଇକ୍ରୋମ୍ୟାକ୍ସ, ଆଇବଲ୍, କାର୍ବନ ଭଳି କମ୍ପାନୀକୁ ବାହାର କରିଦେଲେ। ପରିସ୍ଥିତି ଏମିତି ହେଲା କି କମ୍ପାନୀବାଲାଙ୍କ ପାଖରେ ଏତେ ପଇସା ନାହିଁ, ଏମାନେ ଟିଭିରେ ନିଜର ବିଜ୍ଞାପନ କରିବେ। ଯେତେ ବନାଇଲେ କ'ଣ ହେବ, ଲୋକମାନଙ୍କୁ ଚାଇନା ଜିନିଷର ଅଭ୍ୟାସ ଲାଗିସାରିଥିଲା। କ'ଣ ଆପଣମାନେ କେବେ ଭାବିଛନ୍ତି କି କ'ଣ ପାଇଁ ଚାଇନା ମୋବାଇଲକୁ ନେଇ ଏ ପର୍ଯ୍ୟନ୍ତ ସବୁକିଛି ଦୁନିଆରେ କବ୍ଜା କରିବାରେ ଲାଗିଛି? ବହୁତ ବାର ଆପଣଙ୍କୁ ଚାଇନା ନିଜ ଆପ୍ସ ପୁରା ଦୁନିଆରେ ପ୍ରସିଦ୍ଧ କଲାଣି, ଯେପରିକି ଟିକଟକ୍ ହେଉ କି UC browser. China କେବେ ବି ଆଉ କେଉଁ ଦେଶରେ ଆପ୍ ବ୍ୟବହାର କରେନି। ଆପଣ ଜାଣିଛନ୍ତି, ଚାଇନାର ନିଜର ଫେସବୁକ୍ ବି ସେ ବ୍ୟବହାର କରେନି କିମ୍ବା ସେ ଗୁଗଲ ବି ବ୍ୟବହାର କରେନି। ତାର ସର୍ଚ୍ଚ ଇଞ୍ଜିନ୍ ବି ଅଛି। ଏହା ତାର ରେକର୍ଡ଼ ଅଛି କି ଏହା ନୁହେଁ କି ସେ ବୋକା ଅଟେ। ଅଲଗା ଦେଶର ଯେତେ ଭଲ ଆପ୍ସ ହେଲେ ମଧ୍ୟ ସେ ବ୍ୟବହାର କରେନି। ତା ପଛରେ କିଛି ନା କିଛି କାରଣ ଥିବ ନିଶ୍ଚିନ୍ତ। ଏମିତି କ'ଣ ଅଛି କି ଚାଇନାର ମୋବାଇଲ ସବୁଠାରୁ ଅଧିକ କିଣା ହେଉଛି? ଯଦି ଆପଣଙ୍କୁ କାରଣ ଜାଣିବାର ଅଛି, ସର୍ବପ୍ରଥମେ ଆମର ମାଇଣ୍ଡସେଟ୍ ବୁଝିବାକୁ ପଡ଼ିବ। କାରଣ ଆମେ ଦେଖୁ କମ୍ ପଇସାରେ ଭଲ ଫୋନ୍ ସହିତ ଅଧିକ ଫିଚର କେଉଁଠି ମିଳିବ ଏବଂ ଆମେ ତାକୁ ହିଁ କିଣିଥାଉ। ଚାଇନା ଭଲ ଭାବେ ଜାଣିଛି କି ଦୁନିଆର କମ୍ ପଇସାରେ ଭଲ ଜିନିଷ କିଣିବାକୁ ଚେଷ୍ଟା କରେ, କାହିଁକି ନା କିଛି ସ୍ମାର୍ଟଫୋନ୍ ମାର୍କେଟକୁ ଅଣାଯାଉ ଏବଂ କମ୍ ପଇସାରେ ଭଲ ଫିଚର ଦିଆଯାଉ, ସେଇ ଜିନିଷ ଚାଇନା କରିଛି। ଆପଣ ଜାଣିଥିବେ, ଯଦି କେଉଁ ଜିନିଷ ଅଧିକ ତିଆରି ହୁଏ ତାର ଦାମ କମ୍ ହୋଇଥାଏ। ଏହି ପ୍ଲାନ୍ ଚାଇନା ତା ଜିନିଷ ତିଆରିରେ ଲଗାଇଥାଏ। ସେ ବହୁତ ବଡ଼ ଆକାରର ଜିନିଷ ବନାଇ ବହୁତ ଜୋରସୋରରେ ତାର ମାର୍କେଟିଂ କରିଥାଏ। ଯେତେବେଳେ ଜିନିଷ ବିକ୍ରି ହୋଇଯାଏ, ସେତେବେଳେ ଜିନିଷର ଦାମ ବଢ଼ାଇ ଦିଏ, ତାର ଫାଇଦା ଲାଭ ବି ଉଠାଇଥାଏ। ସମୟ ଥିଲା ସାଓମି ଫୋନ୍ 6000 ଟଙ୍କାରେ ମିଳିଯାଉଥିଲା। ଆଜି ତାର ମୂଲ୍ୟ 22,000 ପହଞ୍ଚିଗଲାଣି। ପ୍ରଥମେ ଯେତେବେଳେ ଚାଇନିଜ୍ କମ୍ପାନୀ ଆମ ଦେଶକୁ ଆସୁଥିଲା, ବହୁତ ଶସ୍ତାରେ ମୋବାଇଲ ଫୋନ୍ ବିକ୍ରି କରିବା ଆରମ୍ଭ କରିଥିଲା। ଭିଭୋ, ଓପୋ, ରିଏଲମି ଯେଉଁ କମ୍ପାନୀ ଅଛି, ଏଠାରେ ଖାଲି ନାଁ ହିଁ ଅଲଗା ଅଛି, କିନ୍ତୁ ଏହାକୁ ତିଆରି କରିବା ବାଲା ଜଣେ ଅଟେ। ଲୋକମାନଙ୍କ ସହିତ ଖେଳିବା ପାଇଁ ନିଜର କେତେକ ବ୍ରାଣ୍ଡ ବନାଇବା ଆରମ୍ଭ କରିଦେଲାଣି। ଆମ ଦେଶରେ ଭାରି ମାତ୍ରାରେ ମୋବାଇଲ ତିଆରି ହେଉଛି, କିନ୍ତୁ କିଣୁନାହାନ୍ତି ଲୋକମାନେ, କେବଳ ଆସେମ୍ବଲ୍ କରାହେଉଛି। ଆପଣଙ୍କ ଏଠି ପ୍ରଡକ୍ସନ୍ ୟୁନିଟ୍ ନାହିଁ। ବାହାରୁ ପାର୍ଟସ୍ ଆସୁଛି, ଚାଇନାରୁ ପାର୍ଟସ୍ ଆସୁଛି, ତାପରେ ଏଠି ଆସେମ୍ବଲ୍ ହେଉଛି। ବାହାର ଦେଶରୁ ମଗାଇ ଆମ ଦେଶକୁ ଆସେମ୍ବଲ୍ କରି ମୋବାଇଲ ବିକ୍ରି କରାଯାଉଛି। ଆପଲ୍ ଫୋନ୍ ଆମ ଦେଶରେ ବନିବା ସହିତ ଆସେମ୍ବଲିଂ ମଧ୍ୟ ହେଉଛି। ଆପଲ୍ କମ୍ପାନୀ ଚାଇନାରୁ ହଟାଇ ଇଣ୍ଡିଆକୁ ସିଫ୍ଟ କରିବା, ଯଦି ଏମିତି ହେବ ଇଣ୍ଡିଆକୁ ବହୁତ ଲାଭ ମିଳିବ। ଏଭଳି ଆପଣ ଜାଣିଲେ ତ ଚାଇନା କାହିଁକି ତା ମୋବାଇଲ ଏତେ ଚିପ୍ ପ୍ରାଇସ୍ରେ ଦେଇଥାଏ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଫ୍ୟାକ୍ଟ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ମୋତେ ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଓଡ଼ିଆ ଟେକ୍ନିକ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।